ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଗୋଟିଏ ଦିନ ଭିତରେ ଯେକୌଣସି ଝିଅ କିମ୍ବା ସ୍ତ୍ରୀ ଲୋକଙ୍କୁ ଆପଣଙ୍କର ବଶରେ ରଖିପାରିବେ କିମ୍ବା ଆପଣ ତା ସହିତ ସମ୍ଭୋଗ ମଧ୍ୟ କରିପାରିବେ। ବନ୍ଧୁଗଣ, ଯଦି ବି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି ବା ଆପଣଙ୍କର ଲଭ୍ ଯଦି ବ୍ରେକଅପ୍ ହୋଇଯାଇଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟିକୁ କରିବେ, ତାହେଲେ ଦେଖିବେ ସାଙ୍ଗେ ସାଙ୍ଗ ଆପଣଙ୍କର ପ୍ରେମ ଆଗରୁ ଯେମିତି ଥିଲା ସେମିତି ହିଁ ରହିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଦୟାକରିକି ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ବି ଭଲ ଲାଗିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, ଦେଖିବେ ଯେକୌଣସି ଦିନ ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ ପଡ଼ିଥିବ, ସେଇଦିନ ଏକା ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛକୁ ଆପଣମାନେ ସେଇ ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ ଯାହାକି ସକାଳୁ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ ଏବଂ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ତହିଁରୁ ଖଣ୍ଡିଏ ଛାଲି ଉପାଡ଼ି ଆଣିବେ ବା ତାରି ଛାଲିକୁ ଆଣିବେ। ସେହି ଛାଲିକୁ ଆଣି ସାରିଲା ପରେ ଭଲ ଭାବରେ ଗୋଟିଏ ପାତ୍ରରେ ଗୁଣ୍ଡ କରିଦେବେ ଏବଂ ସେଇଟା ଗୁଣ୍ଡ ହୋଇଗଲା ପରେ ଆପଣମାନେ ଯେକୌଣସି ଖାଦ୍ୟରେ ତାହାକୁ ଭଲ ଭାବରେ ମିଶାଇ ଦେବେ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରଟିକୁ ଆପଣମାନେ କେବଳ 101 ବାର ଉଚ୍ଚାରଣ କରିବେ ଏବଂ ଆପଣମାନେ ଯେକୌଣସି ଝିଅ କିମ୍ବା ସ୍ତ୍ରୀ ଲୋକକୁ ଆପଣଙ୍କର ବଶରେ ରଖିବା ପାଇଁ ଚାହୁଁଥିବେ, ତାରି ନାମ 5 ଥର ଉଚ୍ଚାରଣ କରିବେ ଏବଂ ତହିଁରେ 7 ଥର ଫୁଙ୍କ ମାରିବେ ଏବଂ ସେ ଖାଦ୍ୟଟିକୁ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାକୁ ଖାଇବା ପାଇଁ ଦେଇଦେବେ। ଏବଂ ସେ ଯଦି ବି ଖାଇନେଲା, ତାହେଲେ ଦେଖିବେ ସେଇ ଝିଅ କିମ୍ବା ସ୍ତ୍ରୀ ଲୋକଟି ସାଙ୍ଗେ ସାଙ୍ଗେ ଆପଣଙ୍କର ସହିତ ସମ୍ଭୋଗ କରିବା ପାଇଁ ଆପଣଙ୍କୁ ସେ ଡାକିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଯଦି ବି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି, ନମସ୍କାର।